ନାବାଳିକାକୁ ଗର୍ଭବତୀ କରିବା ଅଭିଯୋଗରେ ଯୁବକ ଗିରଫ। ଜଣେ ନାବାଳିକା ଝିଅଟି କାନ୍ଦି କାନ୍ଦି କହୁଛି, ମୁଁ ତାକୁ ବହୁତ ଭଲ ପାଉଥିଲି। ସେଇ ପିଲା ବି ମୋତେ ବହୁତ ଭଲ ପାଉଥିଲା। ସେ ମୋତେ କଥା ଦେଇଥିଲା ମୁଁ ତତେ ମୋ ଘରଣୀ କରିବି ବୋଲି। ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଆଉ ମୁଁ ଯେତେବେଳେ ଗର୍ଭବତୀ ହେଲି, ସେ ମୋଠାରୁ ଦୂରେଇ ଗଲା। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ବଡ଼ ଧନଞ୍ଜୟପୁର ଗ୍ରାମରେ। ଉକ୍ତ ଗ୍ରାମର ଜଣେ ନାବାଳିକା ଗର୍ଭବତୀ ହେବା ଅଭିଯୋଗରେ ପାଟଣା ଥାନା ଅନ୍ତର୍ଗତ ବଡ଼ ଧନଞ୍ଜୟପୁର ଗ୍ରାମର 20 ବର୍ଷୀୟ ବାପୁନ ମହାନ୍ତକୁ ପାଟଣା ପୋଲିସ ମଙ୍ଗଳବାର ଗିରଫ କରିଛି। ଅଞ୍ଚଳର ଜଣେ 13 ବର୍ଷୀୟା ନାବାଳିକାଙ୍କୁ ପ୍ରଲୋଭନ ଦେଖାଇ ତା ସହ 5 ମାସ ହେବ ଶାରୀରିକ ସମ୍ପର୍କ ରଖିଥିବା କାରଣରୁ ନାବାଳିକା ଜଣକ ଗର୍ଭବତୀ ଥିବା ଜାଣିବା ପରେ ନାବାଳିକାଙ୍କୁ ତାଙ୍କ ପିତା ପାଟଣା ଥାନାକୁ ନେଇ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପାଟଣା ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ଘଟଣାର ତଦନ୍ତ କରିବା ସହ ସମ୍ପୃକ୍ତ ଯୁବକକୁ ଗିରଫ କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।